11 ମୁଖୀ ରୁଦ୍ରାକ୍ଷକୁ କୁହାଯାଏ ହନୁମାନଙ୍କର ଶକ୍ତି, ଏକାଦଶ ରୁଦ୍ରଙ୍କର ଶକ୍ତି। ଏକାଦଶ ରୁଦ୍ର ହେଲେ ହନୁମାନ ଭଗବାନ। ଏକାଦଶ ମୁଖୀ ରୁଦ୍ରାକ୍ଷ ହେଉଛନ୍ତି ହନୁମାନଙ୍କର ପ୍ରିୟ ରୁଦ୍ରାକ୍ଷ। ଆଉ ୟାକୁ ହନୁମାନଙ୍କ ପାଖରେ ମଧ୍ୟ ପୂଜା ହେଇକି ଧାରଣ ବି କରାଯାଏ। ରୁଦ୍ରାକ୍ଷ ନ୍ୟାଚୁରାଲି ପୂଜା ହେଇଥାଏ ମହାଦେବଙ୍କ ପାଖରେ, କିନ୍ତୁ ମଙ୍ଗଳବାର ଦିନ କିମ୍ବା ଯଦି ସୋମବାର ବହୁତ ପୂର୍ଣ୍ଣିମା ଭଲ ଦିନ ଥାଏ, ହନୁମାନ ଭଗବାନଙ୍କ ପାଖରେ ଏକାଦଶ ମୁଖୀ ରୁଦ୍ରାକ୍ଷକୁ ପୂଜା କରିକି ଧାରଣ କରିବେ। ଆ ଦେହରେ ହନୁମାନଙ୍କର ଏନର୍ଜି ଥାଏ। ଯେଉଁମାନଙ୍କର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ପଲିଟିକାଲ ଫିଲ୍ଡରେ ଚାହୁଁଛନ୍ତି ଗ୍ରୋଥ୍ ହେବା ପାଇଁକି, ଏକାଦଶ ମୁଖୀ ରୁଦ୍ରାକ୍ଷ ଧାରଣ, 11 ମୁଖୀ ବା ରୁଦ୍ରାକ୍ଷ ଧାରଣ କଲେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଫିଜିକାଲି ମେଣ୍ଟାଲି ପାୱାର ବହୁତ ୱିକ୍ ଅଛି, ସେଲ୍ଫ କନଫିଡେନ୍ସ ବହୁତ କମ୍ ଅଛି, ଆଉ ଯେଉଁମାନେ ଆଗ ପଛ ଭାବନ୍ତି, ଗୋଟେ ଡିସିସନ୍ ନେଇଥିବେ ପୁଣି ସେୟାକୁ ନିଜକୁ ନିଜେ ବ୍ରେକ୍ କରିକି ପୁଣି ଆଉ ଗୋଟେ ଡିସିସନ୍ ନେବେ, ଏଇଭଳି ଯେଉଁମାନେ ବି ଚାହୁଁଛନ୍ତି ଆପଣ 11 ମୁଖୀ ରୁଦ୍ରାକ୍ଷ ଧାରଣ କରିବେ। 11 ମୁଖୀ ରୁଦ୍ରାକ୍ଷ ହେଉଛି ରବି ଚନ୍ଦ୍ରଙ୍କର ମଧ୍ୟ ପ୍ରଭାବର ଏଇ ରୁଦ୍ରାକ୍ଷ। ଏଇଥିରେ ଦୁଇ ରବିଙ୍କର ଚନ୍ଦ୍ରଙ୍କର ବୋଥର ଏନର୍ଜି ଅଛି। ଯେଉଁମାନଙ୍କର ରବି ଆଉ ଚନ୍ଦ୍ର ନୀଚରେ ଅଛନ୍ତି ଜାତକରେ, ଆପଣ 11 ମୁଖୀ ରୁଦ୍ରାକ୍ଷକୁ ଶୁଭ ସମୟରେ ପୂଜା କରିକି ଧାରଣ କଲେ ବହୁତ ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ଯେଉଁମାନେ ମାଇଣ୍ଡ ବହୁତ ୱିକ୍ ଅଛି, କମ୍ପିଟିସନକୁ ଆପଣ ସବୁ ପ୍ରିପେୟାର ହେଇଥିବେ କିନ୍ତୁ ଲେଖିଲା ବେଳକୁ କିମ୍ବା କମ୍ପିଟିସନ ଯିବା ବେଳକୁ ଏତେ ଡରିଯିବେ ଯେ ସବୁ ଛାଡ଼ିକି ଆସିବେ, ଭୁଲିଯିବେ, ମନେ ପଡ଼ିବନି। ଏଇଭଳି ଯେଉଁମାନଙ୍କର ହେଉଛି, 11 ମୁଖୀ ରୁଦ୍ରାକ୍ଷକୁ ଆପଣ ଶୁଭ ସମୟରେ ମହାଦେବଙ୍କ ହନୁମାନଙ୍କ ପାଖରେ ପୂଜା କରିବେ। ଯଦି ବି ଆପଣଙ୍କୁ ଇଚ୍ଛା ହେଉଛି ମୋତେ ମହାଦେବଙ୍କ ପାଖରେ ଟିକେ ପୂଜା କରିବାକୁ, କାରଣ ହନୁମାନ ହିଁ ହେଉଛନ୍ତି ମହାଦେବ ବିଷ୍ଣୁଙ୍କର ଶକ୍ତି ଥାଏ, ତେଣୁ ଆପଣ ବି ପୂଜା କରିପାରିବେ। କିନ୍ତୁ ହନୁମାନଙ୍କ ପାଖରେ ନିଶ୍ଚୟ ଆକୁ ପୂଜା କରାଯାଏ। ଆକୁ ଯେତେବେଳେ ପୂଜା କରିବେ ଆପଣ ସୂତାରେ ଯଦି ଧାରଣ କରୁଛନ୍ତି କିମ୍ବା ରୂପାରେ ଧାରଣ କରୁଛନ୍ତି, ସୁନାରେ ଯେଉଁଥିରେ ଧାରଣ କରନ୍ତୁ, ବଡ଼ ଆକାରରେ ଟିକେ ସୂତାରେ ଲଗେଇଦେବେ, ହନୁମାନ ଭଗବାନଙ୍କୁ ଧାରଣ କରେଇଦେବେ, ପୁରା ପୂଜା କରିବେ। କରିସାରିଲା ପରେ ବେକରେ ବି ପକାଇଦେବେ। କିଛି ସମୟ ବସିକି ଆପଣ ହନୁମାନ ଚାଳିଶା ପାଠ କରିବେ, ପୂଜା କରିକି ତାପରେ ଆପଣ ଧାରଣ କରିବେ। ଧାରଣ କରିସାରିଲା ପରେ ମଧ୍ୟ ହନୁମାନଙ୍କର ମନ୍ତ୍ର ଯାହା ଅଛି ଓಂ ହଂ ହନୁମନ୍ତେ ନମ 108 ଥର ଜପ କରିକି ଆପଣ ୟାକୁ ଧାରଣ କରିବେ। ଆଉ ମଝିରେ ମଝିରେ ହନୁମାନଙ୍କର ସିନ୍ଦୁର ଟିକେ ଲଗାଇବେ। ଆଉ ରୁଦ୍ରାକ୍ଷ ଧାରଣ କଲେ ସେ ରୁଦ୍ରାକ୍ଷକୁ ମଧ୍ୟ ଟିକେ ତେଲରେ କିମ୍ବା ଘିଅରେ ବୁଡ଼େଇ ଦେବେ ମଝିରେ ମଝିରେ କାଠ, କାରଣ କେତେବେଳେ କେତେବେଳେ ପାଣି ବାଜିକି ଫୁଲି ଯାଇକି ଜଲ୍ଦି ନଷ୍ଟ ହେଇଯାଏ। ଆଉ ଆପଣ ତେଲ ଲଗେଇଦେଲେ, ଘିଅ ଟିକେ ଲଗେଇଦେଲେ ମଧ୍ୟ ଇଏ ବହୁତ ଦିନ ଯାଇଥାଏ। ତା ସହିତ ତାକୁ ରିଚାର୍ଜ କରିବେ। ରିଚାର୍ଜ ମାନେ ହନୁମାନଙ୍କର ପାଦୁକ ସିନ୍ଦୁର ମଝିରେ ଲଗେଇବେ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର କୁମ୍ଭ ରାଶି କୁମ୍ଭ ଲଗ୍ନ ଅଛି, ଆପଣ 11 ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ଦେବ। ଯେଉଁମାନଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ବା ଛାତିର କିଛି ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ 11 ମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଯେଉଁମାନଙ୍କର ଡାଇବେଟିସ୍ ୟା ବ୍ଲଡ଼ ପ୍ରେସର ବି ଅଛି, 11 ମୁଖୀ ରୁଦ୍ରାକ୍ଷ ବି ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଗୋଟେ ବଡ଼ କମ୍ପାନୀରେ ହେଡ଼୍ ଅଛନ୍ତି ବା CEO ଅଛନ୍ତି କିମ୍ବା ବଡ଼ କମ୍ପାନୀକୁ ଯିବାକୁ ଚାହୁଁଛନ୍ତି, ଏଇ କମ୍ପାନୀ ଛାଡ଼ିକି ଆଉ ଗୋଟେ କିଛି ଅଲଗା କମ୍ପାନୀକୁ ଯିବାକୁ ଚାହୁଁଛନ୍ତି, 11 ମୁଖୀ ରୁଦ୍ରାକ୍ଷ ଆପଣ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରିବେ ଶୁଭ ସମୟରେ। ଆଉ ରୁଦ୍ରାକ୍ଷ ଧାରଣ କଲେ ମଧ୍ୟ ଆପଣ ନମ ଶିବାୟ ଟିକେ ମଝିରେ ମଝିରେ ବା ରେଗୁଲାର ଆପଣ ଜପ କଲେ, ତା ସହିତ 11 ମୁଖୀ ସ୍ପେଶାଲି ଯଦି ଧାରଣ କରୁଛନ୍ତି, ଆପଣ ହନୁମାନଙ୍କର ମନ୍ତ୍ର ଜପ କରିବେ, ହନୁମାନଙ୍କର ଆଶୀର୍ବାଦ ନେବେ, ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ରୁଦ୍ରାକ୍ଷ ଧାରଣ କରିଦେଲେ ତୁରନ୍ତ କିଛି ଲାଭ ମିଳିଯିବ ଭାବିବେ ନାହିଁ, ଏ ସ୍ଲୋ ପ୍ରୋସେସରେ ମିଳେ ଆଉ ବହୁତ ଶୁଭ ବି ହେଇଥାଏ। ଆପଣଙ୍କର ଘରକୁ ଯଦି ସବୁବେଳେ ନେଗେଟିଭ୍ ଏନର୍ଜି କିଛି ଆସୁଛି କିମ୍ବା ଫିଲ୍ କରୁଛନ୍ତି ରାତିରେ କିଛି ସାଉଣ୍ଡ ହେଉଛି କିମ୍ବା ବାଦୁଡ଼ି ଆସିଯାଉଛି ଘରକୁ, କିଛି ନେଗେଟିଭ୍ ଜିନିଷ ଫିଲ୍ କରୁଛନ୍ତି, ନେଗେଟିଭ୍ ଏନର୍ଜି ଆସୁଛି ବୋଲିକି ଫିଲ୍ କରୁଛନ୍ତି, ତାହେଲେ ଆପଣ ଶନିବାର ଦିନ ଆଉ ମଙ୍ଗଳବାର ଦିନ ଆପଣ କ'ଣ କରିବେ, 5ଟା ଦୀପ, ପାଞ୍ଚମୁଖୀ ବାଲା ଦୀପକୁ ଜଳେଇବେ, ଅଷ୍ଟଗନ୍ଧକୁ ମଧ୍ୟ ଜଳେଇବେ, ମଝିରେ ଜଳେଇବେ, ଦୀପକୁ ଜଳେଇକି ଅଷ୍ଟଗନ୍ଧ ଜଳେଇବେ ଆଉ ପାଞ୍ଚମୁଖୀ ଦୀପ ଜଳେଇବେ ହନୁମାନ ଭଗବାନଙ୍କ ପାଖରେ। ଯେତେବେଳେ ହନୁମାନ ଭଗବାନଙ୍କୁ ବନ୍ଦେଇକି ପୂଜା କରିବେ। ପୂଜା କରିସାରିଲା ପରେ ସେଇଆକୁ ସବୁ ଲିଭିଲା ପୂର୍ବରୁ ଆଣିକି ନିଜର ଘରେ ସବୁ ରୁମ୍ରେ ବୁଲେଇ ଦେବେ। ଏଇ କାର୍ଯ୍ୟ କିଛିଟା ମଙ୍ଗଳବାର, ଶନିବାର କରନ୍ତୁ, ଘରୁ ବହୁତ ନେଗେଟିଭ ଏନର୍ଜି ଦୂର ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।